ନମସ୍କାର ଆଜ୍ଞା, ମୁଁ ହେଉଛି ଲତା। ଆପଣମାନେ ଏ ଯେଉଁ ଭିଡ଼ିଓଟାକୁ ଦେଖିକିରି ଆପଣ ବହୁତ ଭଲ ପାଇବା ଦେଇଛନ୍ତି, ଆମମାନଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଆମେ ସେଥିପାଇଁକା ବହୁତ ଖୁସି। ଆଉ ଏବେ ଯେଉଁ ଭିଡ଼ିଓଟା ହେଇଛି, ସେ ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ରହିଲି ଆଜ୍ଞା, ନମସ୍କାର।
ଭାଇ, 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 ଦଣ୍ଡ।
ହଁ, ଜୟପୁଅ, ଉଠ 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 ଉଠ।
ଭାଇ।
ହେଲା ହେଲା ହେଲା, ଝାଡ଼ା ବଇଛି ସେତିକି। ହଉ, ଯା ଯା, ମୁଁ ପୁରା କଥା କହିବିନି। ହୁଁ, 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 ହୁଁ।
ଆଉ ମୋ ବୋଉ କଣ ଗୋଟେ କହିଥିଲା, ମୁଁ ମନେ ପଡୁନି। ଆଉ କଣ କହିଥିଲା? ଆଉ କଣ କହିଥିଲା? କଣ କହିଥିଲା? ଆଉ ମୋ ବୋଉ କଣ କହିଥିଲା, ମନେ ପଡୁନି। ଦାଦା, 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 ଦଣ୍ଡବତ, ଦଣ୍ଡବତ।
ହୁଁ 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 ହୁଁ।
ଦାଦା, କଣ କହୁଛ ମୁଁ ବୁଝିପାରୁନି। ଦାଦା କଣ କହିଲେ ମୁଁ ତ କାହିଁ ବୁଝିପାରିଲିନି। ହଉ, ଆସନ୍ତୁ, ଆଉ ଆସନ୍ତୁ।
ଆରେ ଜୋଇଁ ପୁଅ, ତମ ଚପଲ କାଇଁ?
ଅଛି ନା, ଏଇ ଦେଖୁନ, ନୂଆ ଚପଲ କିଣିକି ଆଣିଛି। ମୋ ବୋଉ କହିଥିଲା ଶ୍ୱଶୁର ଘର ଗଲେ ନୂଆ ଚପଲ ନବୁ, ମୁଁ ନୂଆ ଚପଲ ଆଣିଛି ନା ଆଉ।
ଏଡ ବଡ ଖରାଟାରେ ତମେ, ତମ ଛତା କାଇଁ?
ଛତା? ନୂଆ ଛତାଟେ ମୁଁ ରଖିଛି ନା ଘରେ, ଏତେ ଖରାରେ କାଳେ ଖରାପ ହେଇଯିବ।
I, ତମେ ବା ଗୋଟେ ନୂଆ ସାଇକେଲ କିଣିଥିଲ, କଣ ହେଲା?
ସାଇକେଲ ଭଲ କଥା, ଗୋଟେ ପଙ୍କଚରକୁ 200 ଟଙ୍କା, କାଳେ ଚଲେଇଲେ ଖରାପ ହେଇଯିବ। ନା, ମୁଁ ତାକୁ ଘରେ ରଖିଛି ନା।
ଆଉ ଏ ପ୍ୟାଣ୍ଟ ସାର୍ଟ କାଇଁ ପିନ୍ଧିଲ? ୟାକୁ ତ ଥୋଇ ଦେଇଥାନ୍ତା ଆଉ, ନଷ୍ଟ ହେଇଯିବନି?
ଜାଣିଲ ଦାଦା, ତମେ ଗୋଟେ ଶ୍ୱଶୁର ହବ ବଡ଼ ଇହା ଲୋକ, ମତେ ଗୋଟେ ଇଙ୍ଗିତି ଗଲା ଭଳିଆ କଥା କହୁଛ। ନା, ଆଉ ମୋ ବୋଉ ଗୋଟେ କଣ କହିଥିଲା ମୋର ମନେ ପଡୁନି। ହଁ, ଶ୍ୱଶୁର ଘର କଥା, ହାତେ ମାପି ଚାଖେଡ଼ା ଚାଲିବ। ଏ ଶଳା, ମୁଁ ପୁରା ଭୁଲି ଯାଇଛି। ଆଉ ନା, ଶ୍ୱଶୁର ଘର କଥା। ଦାଦା, ପ୍ରଣାମ ଦାଦା, ପ୍ରଣାମ।
ସେଇଠି ସେଇଠି। ଆ ଜୋଇଁ ପୁଅ, ତେମେ ପୁଣି ଏତେ ଖରାରେ? ତମର କଣ କିଛି ନାହିଁ?
ଅଛି ଯା, ଆଉ ପୁଣି ତମେ କହିଲ ମତେ ସେଇଆ, ମୁଁ ତମକୁ ଆଉ କିଛି କହିବିନି। ହାତେ ମାପି ଚାଖେଣ୍ଡେ ଚାଲିବ, ଶ୍ୱଶୁର ଘର କଥା। ନା, ମୁଁ ପୁରା ଭୁଲ କରିଦେଇଛି, ଶ୍ୱଶୁର ଗାଁ ଭିତରେ ବସିଗଲେ। ହାତେ ଚାଖେଣ୍ଡେ, ଏତିକି, ଆଉ ଅଧିକ ଗଲେ ଅସୁବିଧା ହବ। ହାତେ ଚାଖେଣ୍ଡେ, ମୋ ବୋଉ କହିଛି।
ଆ ଜୋଇଁ ପୁଅ, ଖରା ବେଳେ ଚାଲି ଚାଲି କଣ?
ଶ୍ୱଶୁର ଆଜ୍ଞା, ଶ୍ୱଶୁର ଆଜ୍ଞା।
ହଁ, ହେଲା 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 ହେଲା। ହଉ ହଉ, ଉଠ ଉଠ, ହଉ ବସ ବସ ବସ, ସାଇକେଲରେ ପଳେଇବ, ଆସ, ଛାଡ଼ି ଦେଇ ଆସି।
ନା, ମୋ ବୋଉ କହିଛି ଶ୍ୱଶୁର ଘର କଥା, ହାତେ ମାପି ଚାଖେଣ୍ଡେ ଚାଲିବୁ। ମୁଁ ଅଧିକ
ତମ ବୋଉ ଡ୍ୟାସ୍ କହିଛି, ବସ ସାଇକେଲରେ, ଖରା ବେଳେ ଚାଲିକି ଯିବ।
ଜୋଇଁ ପୁଅ, ଗୋଡ଼ ହାତ ତମର ସବୁ ଗୁଡ଼ ହାତ ସବୁ ତାତି ଗଲେଇ, ସାଇକେଲରେ ବସି ପଡ଼।
ଏ ନା, ବଡ ଅପମାନ ହବ। ନା, ମୁଁ ଯିବିନି।
ନାଇଁ, ବସ।
ନା, ବସି ପଡ଼, ଆମକୁ ବାଧିବନି।
ନା, ମୁଁ ଯିବିନି। ନା, ମୁଁ ଯିବିନି। ନା, ନା, ମୁଁ ଯିବିନି। ନା, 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 ନା।
ବସ ବସ।
କୁଆଡ଼େ ଗଲ? ଶୁଣୁଛ, ଶୁଭୁଛି ନା ନାଇଁ ବା? ଆ ଜୋଇଁ ଆଇଛନ୍ତି ପରା।
ହଁ, ଯାଉ ଯାଉଛି। ଆମ ଜୋଇଁ ଆଇଲି କି? ଆଲୋ ମଲା, ଏ କନାକ ଗୋଟେ କଣ ରହୁଥିଲେ ଦିହରେ। ଆସୁନାହାନ୍ତି, ବାହାରେ କାହିଁ ଠିଆ ହେଇନ୍ତି? ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ ଆସନ୍ତୁ।
ନା, ମୁଁ ଜମା ଯିବିନି। ମୋ ବୋଉ କହିଛି ଶ୍ୱଶୁର ଘର କଥା, ହାତ ମାପି ଚାଖେଣ୍ଡେ ଚାଲିବି। ଶ୍ୱଶୁର ବାବୁ ଧଇଲେ ଟିକେ ଧଇଲେ ଧରନ୍ତୁ। ହାତେ ଚାଖେଣ୍ଡେ ନା, ଏ ପୁଣି ହାତେ, ଏ ପୁଣି ଚାଖେଣ୍ଡେ ନା। ମୋ ବୋଉ କହିଛି ହାତେ ମାପି ଚାଖେଣ୍ଡେ ଚାଲିବୁ, ଶ୍ୱଶୁର ଘର କଥା।
ଜୋଇଁ ପୁଅ, ବେଗରି ବେଗରି ଚାଲ। ତମେ ଯେମିତି ଚାଲୁଛ ବର୍ଷେ ଲାଗିଯିବ।
ଲାଗୁ।
ଚାଲ ତମେ।
ନା, କାଳେ ଖରାପ ଭାବିବ କିଏ?
ନାଇଁ, କିଛି ନାଇଁ, ମୁଁ ସମ୍ଭାଳିବି, ମୁଁ କରୁଛି ନା। ତମେ କହୁଛ ଚାଲ।
ସମ୍ଭାଳିବ?
ହଁ।
ମୋ ବୋଉ କହିଛି।
ଆଉ ଆଜି ପର୍ଯ୍ୟନ୍ତ ସମ୍ଭାଳିଛି ନା। ଚାଲ ଚାଲ ଚାଲ। ଖରାରେ ମୁଁ ନାଇଁ ନାଇଁ, ମୁଁ ଖରାରେ ସମ୍ଭାଳି ପାରିବିନି।
ମୋ ବୋଉ କହିଛି। ନା।
ତମକୁ ଚାଲ।
ମୋ ବୋଉ କହିଛି ଏଇ ହାତେ ମାପି ଚାଖେଣ୍ଡେ ଚାଲିବୁ, ଶ୍ୱଶୁର ଘର କଥା।
ନାଇଁ, ଚାଲିଲୁ।
ଶାଶୁ ଆଜ୍ଞା, ଶାଶୁ ଆଜ୍ଞା, ଶାଶୁ ମା, ଶାଶୁ ମା, ମୁଁ ଜାଣିନି। ଶାଶୁ ମା, ସାଷ୍ଟାଙ୍ଗ ପ୍ରଣାମ ପ୍ରଣାପାତ ନା। ଶାଶୁ ମା, ମୁଁ ଜାଣିନି।
ସେତିକି ହବ, ଏତିକି ହବ।
ଆହା, ଜୋଇଁ ପୁଅ ଆଇଲଣି କି ହେ ତମେ? ହେ ମୋ ଜୋଇଁ ପୁଅ, କେତେ ବାଟରୁ ଆଇନ୍ତି ଖରା ହେ।
ଆଉ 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 ଭାଉଜ, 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 ଭାଉଜ,
ଥାଉ ଥାଉ ଥାଉ, ହେଲା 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 ହେଲା। ସାର୍ଟଟା ପୁରା କଣ କରିଦେଲ?
କଣ୍ଡମ। ମୋ ସ୍ତ୍ରୀ ତ କହୁଥିଲା କଣ୍ଡମ ଆଣିବାକୁ, ଇଏ କଣ ସେଇ କଣ୍ଡମ ହେଇଗଲା କି? ଆଏ ଭାଉଜ, ଇଏ ସେ କଣ୍ଡମ ନା ନିରୁଧ?
ଓହୋ ଜୋଇଁ ପୁଅ, ସେ କଥା ନୁହଁ, ସେ କଥା ନୁହଁ। ଆ ସେ କଣ୍ଡମ ନୁହଁ, କଣ୍ଡମ ନୁହଁ କି ନିରୋଧ ନୁହଁ ବା। ମାନେ ମୋ କହିବା କଥା, ସାର୍ଟଟା ପୁରା ନଷ୍ଟ ହେଇଗଲା।
ଆଉ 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 ଭାଉଜ, ମୁଁ କେତେବେଳୁ ଆଇଛି, ମତେ କଣ ଦେଲ ମୁଁ ଖାଇବି।
ଭୋକ ଲାଗିଲାଣି?
ହଁ।
ହଁ, ଆଉଛ ତମକୁ ଭୋକ ଲାଗିବନି କେମିତି? ହଉ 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 ହଉ, ଚାଲ ଚାଲ ଚାଲ, ତମକୁ ଦେବି ମୁଁ ଖାଇବାକୁ। ଚାଲ, ବସ ବସ ସେଠି, ବସ ବସ। ଜାଣିଲୁ ମା, ଜୋଇଁ ପୁଅ ପିଲା କଣଟା ନେଇ ଆସେ ଖାଇବାକୁ।
ଆଲୋ ମା।
ଆଜ୍ଞା ବୋଉ।
ଜୋଇଁ ପୁଅ ଆଇନ୍ତି।
ହଁ।
ମତେ ଗୋଟେ ଭଲ ଲୁଗାଟେ ଦେ। ଆଉ ତୋର ଭଲ ଲୁଗାଟେ ପିନ୍ଧେ।
ହଁ, ସତ କଥା।
ଜୋଇଁ ପୁଅ ବହୁତ ଦିନ ଆଇନ୍ତି।
ହଁ।
ନହେଲେ ଖରାପ ଭାବିବେ।
ହଁ, ସେଇଆ ନୁହଁ ଆଉ କଣ?
ଭଲ ସାର୍ଟଟା ମତେ ଦେ, ମୁଁ ପିନ୍ଧେ। ତୁ ଆମର ଶୀଘ୍ର ପିନ୍ଧିକି ବାହାରିଯା।
ହଉ ହଉ।
ମତେ କହିନି ବାଟ।
ହଉ ହଉ। ଏଇ ଲୁଗାଟା ବୋଉ ଦେଲେ ବୋଉ ଠିକ ପିନ୍ଧିବ। ଦେଖିଲା ଦେଖିଲା ବୋଉ, କୋଉ ଲୁଗାଟା ପିନ୍ଧିବ? ଏଇ ଲୁଗାଟା ନିଅ, ଏଇ ଲୁଗାଟା ଭଲ ମାନିବ ତମକୁ, ନିଅ। ତମେ ଏଇ ଲୁଗାଟା ପିନ୍ଧିଦିଅ, ମୁଁ ଏଇ ଲୁଗାଟା ପିନ୍ଧିବି। ଜୋଇଁ ପୁଅ ଏମିତି ତ ଖରାପ ଭାବିବ ନା ନାହିଁ? ହଉ ହଉ ହଉ, ତମେ ପିନ୍ଧିଦିଅ ସେଟା, ମୁଁ ପିନ୍ଧି ଦଉଛି ଏଇଟା।
ଆଲୋ ମା, ସଇଲା କି?
ହଁ ବୋଉ, ସଇଲା ସଇଲା।
କାହିଁକି ନା ତୋ ବୋଉ କେତେବେଳୁ ଆଇଲାଣି ତ।
ହଁ।
ଆଉ ଗଲୁ ଗଲୁ ଆଗ ଦିଟା କଣ ଖାଇବାକୁ ଦେଇଦେବୁ। ଆଉ ମନ ଦୁଃଖ କରି ବସିବି ଖରା ତରାରେ ଆସିକି। ଯା, ଆଗ ଦିଟା ତାଙ୍କୁ ଖାଇବାକୁ ଦେଇଦେ, ହେଲା।
ହଉ ହଉ, ଯାଉ ଯାଉଛି। ହଁ, ସତ କଥା, ଖରାରୁ କେତେ ବାଟ ହେଲାଣି ଆଇଲାଣି, ଯାହା କଣଟା କରିଦିଅ ଖାଇବାକୁ ଆସିଲଣି। କଣଟା ଖାଇକି ପୁରା ସରିବ। ଖରା ଯୋଉ ଭଳିଆ ହଉଛି, ଗରମ ଯୋଉ ଭଳିଆ ହଉଛି। ଲେବ, ଆସ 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 ଆସ, ଏଇଠି ବସ, ଆସ ଆସ ଆସ, ତମେ ଏଇଠି ବସ। ଏଇଟା କଣ ଖାଇଦେଲେ ଗଲା ସରିଲା। କେତେ ଖରା ହଉଛି, ମୋ କେତେ ଖରା ହେଇଲୋ। ଆସ, ଏଇଠି ବସ।
No, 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 no.
ଖାଅ। କଣ ହେଲା? ଖାଉନା।
କିଛି ନାହିଁ, ହଉ ଚଳେଇଦବା।
ଜଇଁ ପୁଅ, ଚଳିବ ତ? ଖାଇଦେ, ଖାଇଦେ।
ଆଉ ଶ୍ୱଶୁର ତାଙ୍କ ହାତ ମାପି ଚାଖଣ୍ଡେ ଚାଲିବି।
ଖାଉ। ହଁ।
ଆଉ ଚଳେଇଦବା।
ହଉ ହଉ ହଉ। ହେଇଗଲା।
ହଁ। ଭାଉଜ ଏଇଠି, ଭାଉଜ, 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 ଆମେ ପିଲା ଖାଇସାରିଲେ ଭାଉଜ ମାନେ ହାତ ଧରନ୍ତି ଲୁଗା ପୋଛିବାକୁ, ତମେ ଏଠି କଣ ଠିଆ ହେଇଛ ଭାଉଜ?
No, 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 no.
ଭାଉଜ।
ହାୟ ରେ ହାୟ ତୋର ଚେହେରା, ଶୁଆଇ ଦଉନି ରାତି ସାରା।
ଭଗବାନେ, ଜଇଁ ପୁଅ, ହେ ତମେ କଣ?
କଥା ମୁଁ ଭାବିଲି ଯେ ଭାଉଜ ନା ଆଉ ଇଏ ମୋ ବୋଉ। ମୁଁ ସେଇଥିପାଇଁ କହୁଛି, ମୋ ବୋଉ କହିଛି ହାତେ ମାପି ଚାଖଣ୍ଡେ ଚାଲିବୁ।
ଭଗବାନେ, କଣ କରିବି ମୁଁ ଲୋ? ଜଇଁ ପୁଅ, ତମେ କାହିଁକି ଏମିତି ହଉଛ?
ମା, ଏ ମା, ଏ ବୋଉ, କୁଆଡେ ଗଲୁ ବା? ବୋଉ, ଏ ବୋଉ, କୁଆଡେ ଗଲୁ ବା? ନେ ନେ, ଖରାବେଳେ ମୁଁ ଯାଇ ଚିକେନ ନେଇକି ଆସିଲିଣି। ସେ ଜୋଇଁ ପୁଅଟା ଆଇଛି ଖରାବେଳେ, କଣ ଖାଇଲା କି ନାହିଁ, କଣ ଦେଲୁ କଣ ନାହିଁ। ନେ ନେ ନେ।
ଜଇଁ ପୁଅ ପାଇଁ ଆପଣ ଚିକେନ?
ନେ ବା।
ହେଇଯିବ ବାପା।
କଣ ହେଲା?
ଆଜି ମୁଁ ସେ ଜଇଁ ପୁଅକୁ ଦେଇଛି ପା। ମାସ ମାସ ଧରିକି ଆସିକି ଗେଫା ମାରୁନ୍ତି ଏଠି ବସିକି ତ। ଆଜି ଗୋଟା ପିଆଜକୁ ଗୋଟା କାକୁଡ଼ି ଆଉ ଭାତ 2 ଦିନ ଭିତରେ ଛାଡ଼ିକି ପଳେଇବ।
କଣ କଲୁ ତୁ ଜୋଇଁକି ଏଇଭଳି ସମ୍ମାନ ଦେଲୁ? ହଉ ହଉ, ଭଲ କରୁଛୁ ଯେ। ଏ ନେ ନେ, ଚିକେନ ଟିକେ କରିକି ଦେ।
ଚିକେନ ଆଣିଛ ଯେ, ତମେ ମୁଁ ବୋଉ ଆମେ ଖାଇବା। ଏ ଜଇଁ ପୁଅକୁ ମୁଁ ଟିକିଏ ହେଲେ ବି ଦେବିନି। ଖାଲି ଝୋଳ ଟିକେ ଯଦି ଦେବି ଦେବି, ଗୋଟେ କଣ୍ଟା ଯଦି ଦେବି ଦେବି।
ହଁ, ହଉ ନେଲୁ।
ଖାଇଲେ ଜମା ଯିବେନି ପାଖ ଛାଡ଼ିକି।
ହଉ ନେ, କର କର ଆଗ ତାପରେ।
ହଉ ହଉ, ମୁଁ ଯାଉଛି।
ଭାଇଜା, ଭାଇଜା।
ତୋ ରଙ୍ଗ ବୋଳା ମୁହଁ ଦେଖିରେ ମୁଁ ହେଲି ପାଗଲ, ତୋ ରଙ୍ଗ ବୋଳା ମୁହଁ ଦେଖିରେ ମୁଁ ହେଲି ପାଗଲ, ହେଲି ପାଗଲ। ଝଲମଲ ହୋଲି ରଙ୍ଗେ ଝଲମଲ, ଝଲମଲ ହୋଲି ରଙ୍ଗେ ଝଲମଲ।
ତୁ ଏମିତି ରଙ୍ଗେ ଦେଲୁ ରେ, ମୁଁ ହେଲି ଘାୟଲ। ତୁ ଏମିତି ରଙ୍ଗେ ଦେଲୁ ରେ, ମୁଁ ହେଲି ଘାୟଲ, ହେଲି ଘାୟଲ। ଝଲମଲ ହୋଲି ରଙ୍ଗେ ଝଲମଲ, ଝଲମଲ ହୋଲି ରଙ୍ଗେ ଝଲମଲ।
ତୁ ଅଛୁ ପାଖରେ ବୋଲି ହଁ ପାଗଟା ଲାଗେ ରଙ୍ଗୋଲି, ନିଆରା ଲାଗୁଛି ଏଥର ହୋଲି।
ମନେ ରଙ୍ଗ ଲଗେଇଲୁ ମୋର, ମନ କହେ ହବା ପାଇଁ ତୋର, ତୋ ରଙ୍ଗ ଲାଗୁଛି ଭାରି ନିଜର।
ହେ ଭଗବାନେ, ସବୁ ସାରିଦେଲେ। ହଇଓ ଜଇଁ ପୁଅ।
ଏ ବଡ ମେନ୍ସ ହେଇଗଲା ଆଉ। ସେଇଥିପାଇଁ ମୋ ବୋଉ କହିଛି, ଶ୍ୱଶୁର ଘର କଥା, ହାତେ ମାପି ଚାଖଣ୍ଡ ଚାଲିବୁ।
ମୁଁ ଭାଉଜ ଭାବିଲି ତମେ
ସତ୍ୟାନାଶ, ସବୁ ସତ୍ୟାନାଶ କରିଦେଲ ଜଇଁ ପୁଅ ତମେ।
ଏ ଭାଉଜ।
ଏ ଜଇଁ ପୁଅ, ତମେ କଣ କଲ? ସବୁ ସତ୍ୟାନାଶ କରିଦେଲ, ହେ ଭଗବାନ।
କାଇଁ ହେଲା ଲାଗିଛି? କଣ ହେଲା ଜଇଁ ପୁଅ ତମର?
ଏ ବାପା, ବଡ ମ୍ୟାଚ୍ କଥା ହେଇଗଲା ଏଠି।
କଣ ହେଲା ତମର ଏମିତି?
ଏ ଦି ଜଣ ବୋଉଙ୍କର ଭାଉଜର ଏକା ଲୁଗା ତ, ମୁଁ ଜାଣିପାରିଲିନି। ମୁଁ ଭାଉଜ ଭାବିକିରି ଦେଇଥାନ୍ତି ଧରି ଗାନ୍ଧି ହେଇଲା।
ତମେ ତ ସଦାବେଳେ ଖାଲି ଅତର ଛନିଆ ଆଉ ଖାଲି କନ କନ। ଟିକେ ଦେଖି ଚାହିଁକି ଘରେ ପଶ, କିଏ ବଇଛନ୍ତି କଣ ନାହିଁ।
ବାପା, ମୋ ବୋଉ ପୁରା ସେଇଥିପାଇଁ କହିଛି, ଶ୍ୱଶୁର ଘର କଥା ହାତେ ମାପି ଚାଖେଣ୍ଡ ଚାଲିବୁ। ମୁଁ ତ କାଲି କପ କପ ହେଇ ଡେଉଁଛି।
ଏଇ ବୋଉକୁ ଆଇଲାଠୁ ତମ ବୋଉକୁ ରଖ, ତମ ବୋଉକୁ।
ଭାଉଜ।
କଣ କହୁଛ?
ମୋ ବୋଉ କହିଛି ହାତ ମାପି ଚାଖେଣ୍ଡେ ଚାଲିବୁ, ଆଉ ଯାହା କହିବା କଥା ଭାଉଜକୁ କହିବୁ, ଆଉ ଯାହା କରିବା କଥା ଭାଉଜକୁ କରିବୁ।
ତୁ ମାଗିବା ଆଗରୁ, ତୁ ମାଗିବା ଆଗରୁ ମୁଁ ଦେଇଦେଲି ମୋ ହୃଦୟ।
ତୁ ମାଗିବା ଆଗରୁ ମୁଁ ଦେଇଦେଲି।
ଆଉ ଯାହା ଦବା କଥା ତ ଏଇଠି କରିବି ଆଉ।
ହଁ, ହଉ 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 ହଉ, ତମେ ଏଇଠି ଥାଅ, ମୁଁ ଟିକେ ସିଆଡୁ ଆସେ।
ହଉ ହେଲା।
ବାପା, ଭଗବାନ, ରାମ ରାମ ରାମ, ଟିକେ ମତେ କିଛି ଭଲ ଲାଗୁନି। କୁଆଡେ ଗଲେ ବାପା ବୋଉ? ତାଙ୍କୁ ତୁରନ୍ତ ଏଠି ବିଦା କରିବା ପାଇଁ ପଡିବ। ବାପା, ଓ ବାପା, କୁଆଡେ ଗଲେ? ମୁଣ୍ଡ କିଛି କାମ କରୁନି, ମୋ ମୁଣ୍ଡ ଖରାପ କରିସାରିଲାଣି। ବାପା!
କଣ ହେଲା? କାଇଁ ଡାକ ପକଉଛୁ? କଣ ହେଲା?
ବୋଉ କୁଆଡେ ଗଲେ? ବୋଉ କୁଆଡେ ଗଲେ? ବୋଉକୁ ଡାକ ଜଲ୍ଦି।
କଣ ହେଲା ତୁ କହିଲୁ ଆଗ।
ବୋଉ କୁଆଡେ ଗଲେ କହିଲ? ବୋଉ, ବୋଉ, ବୋଉ!
ଆରେ କୁଆଡେ ଗଲୁ ହେ?
ବୋଉ! ଆ ଟିକେ ଜଲ୍ଦି ଆସ ଘରକୁ। ମୁଣ୍ଡ କିଛି କାମ କରୁନି। ଆଇଲ ଆଇଲ ଆଇଲ, ଜଲ୍ଦି ଆସ, ଜଲ୍ଦି ଆସ।
ଆରେ ବାରିଆଟା କାଇଁ ସେମିତି ହଉଛୁ? ହଜାରି ଦେଇ ଦବୁନୁ ନା କଣ? କଣ ହେଲା?
ଆରେ ବୋଉ ପିଲାଟା ଡାକ ପକଉଛି। ବିକେଳରେ ମୁଁ ବାଇରେ ଥିଲି, କଦଳୀ ଗଛ ହାଣୁଥିଲି, ବିକେଳେ ଧାଇଛୁ, ତୁ ତାରି ଭିତରେ ପଇଛୁ। ଆଇଲୁ ଆଇଲୁ, କଣ ହେଲା ଦେଖିଆ। ବୋଉ ପିଲାଟା କାଇଁ ଡାକ ପକଉଛି ବିକେଳରେ? ଆ।
ବାପା।
କଣ ହେଲା?
ମତେ ସେ ଜୋଇଁ ପୁଅର କଥାବାର୍ତ୍ତା କିଛି ଠିକ ଲାଗୁନି।
କଣ କଲା ସେ?
ତମେ ତାକୁ ତୁରନ୍ତ ଏ ଘରୁ ନେଇକି ଯାଅ। ଯୋଉ ବାଟେ ବାଟେ ଆଣିଛ ସେଇ ବାଟେ ବାଟେ ନେଇକି ଯାଅ।
କଣ କଲା ସେ କହିଲୁ ଆଗ? କଦଳୀ ଗଛ ଛେଇଲା ଭଳିଆ ଛେଇ ଦେବି ସେ।
କଣ କହିବି, ସେ ମୋ ଉପରେ ଖରାପ ନଜର ପକାଉଛନ୍ତି।
କଣ ହେଲା? ଶଳା ଝିଅକୁ ଦେଲି, ଝିଅକୁ କୁଆଡେ ଛାଡିଲା, କା ସାଥିରେ ଗଲା, ଫେଣି ଆସିକି ମୋ ବୋଉ ଉପରେ ନଜର। ଆଇଲ ଆଇଲ।
ଚାଲ ଚାଲ ଚାଲ।
ମତେ ତାଙ୍କ କଥାବାର୍ତ୍ତା କିଛି ଠିକ ଲାଗୁନି। ମତେ ଗାଲି ହଇରାଣ କରୁଛନ୍ତି। ତାକୁ ତୁରନ୍ତ ବାହାର କର ଘରୁ।
No, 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 no.
ମୋ ବୋଉ କହିଛି ହାତେ ମାପି ଚାଖେଣ୍ଡ ଚାଲିବୁ।
ଜୋଇଁ ବୋଲି ଯେତିକି ଘରେ ପୁରେଇଲୁ ସେତିକି ଆମକୁ ବଦନାମ କରିବୁ ନା କଣ?
ନାଇଁ, ମୁଁ ଯିବିନି।
ଚାଲ ଚାଲ।
ନା, ମୋ ବୋଉ କହିଛି ହାତ ମାପି ଚାଖେଣ୍ଡ ଚାଲିବୁ, ମୁଁ ଯିବିନି।
ଘରୁ ବାହାରେ, ଘରୁ ବାହାରେ।
ନା, ମୁଁ ଯିବିନି।
ଯୋଡ଼ା ଯୋଡ଼ା ଖାଇବୁ ବସିକି।
ନାଇଁ, ମୁଁ ଯିବିନି। ନା, ନାଇଁ, ମୁଁ ଯିବିନି।
ଚାଲ।
ନା।
ଚାଲ।
ନା, ମୁଁ ଯିବିନି।
ଧଇଲ, ଧର ଧର।
ନା।
ଧର ଧର, ଧଇଲ।
ହଇଏ।
ଧର, ଏପଟୁ ଧର।
ହଇଏ, ତମେ ଆଇନ ସେ ଦି ଚକିଆ।
ନା, ତମ ଝିଅ ନ ଆଇଲା ପର୍ଯ୍ୟନ୍ତ ମୁଁ ଯିବିନି, ମୁଁ ଯିବିନି। ମୋ ବୋଉ କହିଛି ହାତ ମାପି ଚାଖେଣ୍ଡ ଚାଲିବୁ, ଶ୍ୱଶୁର କଥା, ମୁଁ ଯିବିନି।
ବସ, ବସ, ଯୋଉ ସମ୍ମାନ ଯେତିକି ହେଲା ସେତିକି, ଆଉ ନୁହଁ। ବସ ବସ।
ନା, ମୁଁ ଯିବିନି।
କଥା ମାନିକି ଚଳିବ।
ନା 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 ନା, ମୁଁ ଯିବିନି।
ଆରେ ଚାଖେଣ୍ଡ ଦିଆ ତା ହାତେ ଗଲେ।
ନା, ମୁଁ ଯିବିନି। ନା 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 ନା, ମୁଁ ଯିବିନି, ମୁଁ ଯିବିନି। ନାଇଁ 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 ନାଇଁ।
ନେଇକି ଛାଡ଼ି ଦେଇ ଯାଉଛି।
ତାଙ୍କୁ ଛାଡ଼ିକି ଆସିବ।
ଯାଉଛି ତ, ଆଜି ଛାଡ଼ିବି ଆଉ ଦିନେ।
ନାଇଁ, ମୁଁ ଯିବିନି।
ଚାଲ।
ନା, ମୋ ବୋଉ କହିଛି ହାତେ ମାପି ଚାଖେ।
ଚାଲିବୁ। ଶ୍ୱଶୁର ଘର କଥା, ମୁଁ ଯିବିନି ବାପା।
ନାଇଁ।
ମୁଁ ଯିବିନି।
ଆଉ ହବନି।
ବାପା।
ଆଉ ହବନି, ଯେତିକି
ବାପା।